ଆସିବା। ସାରା ରାଜ୍ୟରେ ଗ୍ରୀଷ୍ମ ପ୍ରବାହରେ ଜନଜୀବନ ଏବେ ଅସ୍ତବ୍ୟସ୍ତ ହୋଇପଡ଼ିଛି। ସକାଳୁ ସକାଳୁ ଘରୁ ବାହାରକୁ ଯିବା ଏକ ପ୍ରକାର କଷ୍ଟକର ହୋଇପଡ଼ିଛି, ଘରୁ ବାହାରି ହେଉନାହିଁ। ବିଶେଷ କରି ଛୋଟ ଘରେ ଥିବା ଛୋଟ ପିଲାମାନେ ଆଉ ବୟସ୍କ ବ୍ୟକ୍ତିମାନେ ଏହାଦ୍ୱାରା ବହୁ ମାତ୍ରାରେ ପ୍ରଭାବିତ ହେଉଛନ୍ତି। କେବଳ ସେତିକି ନୁହେଁ, ମହିଳାମାନେ ଏବେ ଅଧିକ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ରୋଷେଇ ଘରେ ରୋଷେଇ କରିବା ସମୟରେ କଷ୍ଟକର ହେଇଯାଉଛି ତାତି। କେମିତି ଗରମରେ ରୋଷେଇ ଘରେ ରୋଷେଇ କରୁଛନ୍ତି ମହିଳା ଏବଂ ଲୋ ଭୋଲ୍ଟେଜ ଯୋଗୁଁ ସମସ୍ୟା ମଧ୍ୟ ଭୋଗୁଛନ୍ତି। ଏନେଇ ବାଲେଶ୍ୱର ସହରର ଆଇଟିଆଇ ରୋଡରେ ଥିବା ଏକ ପରିବାର ସହିତ ମଧ୍ୟ ଆମର ପ୍ରତିନିଧି ଆଲୋଚନା କରିଥିଲେ। ତାଙ୍କର ମଧ୍ୟ ପ୍ରତିକ୍ରିୟା ଆସିଥିଲା କି କେତେ କଷ୍ଟ ହେଉଛି। ଗୋଟିଏ ଦୁଇଟି ପରିବାର ନୁହେଁ, ଇଏ ସବୁ ଜାଗାରେ ଦେଖିବାକୁ ମିଳୁଛି। ରୋଷେଇ ଘରେ ମହିଳାମାନେ, ଗୃହିଣୀମାନେ ଯେଉଁମାନେ ରୋଷେଇ କରିବାକୁ ଯାଉଛନ୍ତି, ଗରମ ତାତି ସହି ହେଉନାହିଁ। ଗ୍ୟାସ୍ ଧୂଆଁ ଆଉ ନିଆଁର ଯେଉଁ ମାତ୍ରା ଅଧିକ ରହୁଛି, ତା ସହିତ ଗରମ ରହୁଛି। ଏଥିପାଇଁ ରୋଷେଇ ଘରେ ରୋଷେଇ କରିବା ମଧ୍ୟ କଷ୍ଟକର ହୋଇପଡ଼ୁଛି ଘଣ୍ଟା ଘଣ୍ଟା ସେଠି ରହି। ତେଣୁ ରୋଷେଇ ଘରେ ତାତି ଏବେ ମହିଳାମାନଙ୍କର କଷ୍ଟକୁ ବଢ଼ାଇ ଦେଇଛି ଆହୁରି।
ପଶ୍ଚିମରୁ ନେଇ ଆଭ୍ୟନ୍ତରୀଣ ଏବଂ ଉପକୂଳବର୍ତ୍ତୀ ଅଞ୍ଚଳରେ ଆମେ କହିପାରିବା ଖରା ଏବଂ ଗୁଳୁଗୁଳି ଯୋଗୁଁ ଜନଜୀବନ ଅସ୍ତବ୍ୟସ୍ତ। ଗତ 8 ଦିନ ହେବ ଯେଉଁଭଳି ଭାବେ ଗ୍ରୀଷ୍ମ ପ୍ରବାହ ରହୁଛି, ତାକୁ ନେଇକି ଆମେ କହିପାରିବା ଜନଜୀବନ ଅସ୍ତବ୍ୟସ୍ତ ସହିତ ବାହାରକୁ ବା ମାର୍କେଟିଂ କରିବା ପାଇଁ ଯିବା ପାଇଁ ଏକ ପ୍ରକାର କଷ୍ଟକର ହେଇଯାଉଛି। ତା ଭିତରେ ଆମେ କହିପାରିବା ଯେଉଁମାନେ ଘରେ ରହିଛନ୍ତି, ମହିଳା ବା ଗୃହିଣୀମାନେ, ରୋଷେଇ କରିବାରେ ଏକ ପ୍ରକାର ଏ ଖରାରେ ଅନେକ କଷ୍ଟକର ହୋଇପଡ଼ୁଛି। ଆମେ ଅଛୁ ବାଲେଶ୍ୱର ସହରର ଆଇଟିଆଇ ରୋଡରେ ଏକ ଗୃହିଣୀଙ୍କ ଘରେ। ସିଧାସଳଖ ଯିବା, ମୁଁ କ୍ୟାମେରା ପର୍ସନକୁ ଅନୁରୋଧ କରିବି ଦେଖେଇବେ ଚିତ୍ର। ଇଏ ହେଉଛି ଗରମ ଅସହ୍ୟ ଗୁଳୁଗୁଳିରେ କିଭଳି ଭାବେ ରୋଷେଇ ଚାଲିଛି। କିନ୍ତୁ ଆମେ କହିପାରିବା ଘରେ ବୟସ୍କ ଲୋକ ରହୁଛନ୍ତି, ଛୋଟ ପିଲା ରହୁଛନ୍ତି, ରୋଷେଇ କଲେ ଖାଇବେ। ଇଏ ପ୍ରବଳ କଷ୍ଟଦାୟକ ହେଇଯାଉଛି ଗରମରେ ରୋଷେଇ କରିବା ମଧ୍ୟ। ଗତ 8 ଦିନ 10 ଦିନ ହେବ ଯେଉଁଭଳି ଭାବେ ଆମେ କହିପାରିବା କେବଳ ଆଭ୍ୟନ୍ତରୀଣ ନୁହେଁ, ଯଦି ଆପଣ ଦେଖିବେ ଉତ୍ତର ଓଡ଼ିଶାରେ ଭଦ୍ରକ, ବାଲେଶ୍ୱର, ମୟୂରଭଞ୍ଜରେ ଏଇ ଯେଉଁ ଗରମ ଗୁଳୁଗୁଳିରେ ଜନଜୀବନ ଅସ୍ତବ୍ୟସ୍ତ। ମ୍ୟାଡ଼ାମ, କିଭଳି ଗରମ ଗୁଳୁଗୁଳି ହେଉଛି, କିଭଳି ରୋଷେଇ ଚାଲିଛି ଘରେ?
ବହୁତ ମାନେ ଏତେ ଗରମ ହଉଛି, ଅସହ୍ୟ ଗରମ ଗୁଳୁଗୁଳି। ଆଉ ଘରୁ ତ ଏସିରୁ ବାହାରିବାକୁ ଇଚ୍ଛା ହଉନି, କିନ୍ତୁ ଖାଇବା ତ ପେଟକୁ ତ ଖାଇବାକୁ ପଡିବ। ସକାଳେ ଜଳଖିଆ ଖାଇବାକୁ ପଡିବ, ଦ୍ୱିପହରେ ଭାତ ତରକାରୀ ରୋଷେଇ କରିବାକୁ ପଡିବ, ରାତିରେ ରୁଟି ତରକାରୀ କରିବାକୁ ପଡିବ। ତେଣୁ କରିବାକୁ ବାଧ୍ୟ ହଉଛୁ, ଆଉ କଣ କରାଯିବ? ବହୁତ ଅସହ୍ୟ ଗୁଳୁଗୁଳି। ମୁଁ ଦିନରେ 2-3 ଥର ବି ପାଣି ଢାଳିକି ଗାଧେଇ ପଡୁଛି, ଏତେ ଗରମ ହଉଛି।
ତା ଭିତରେ ଆମେ କହିପାରିବା ମାର୍କେଟିଂ ଜରୁରୀ କାର୍ଯ୍ୟ କରା।